ଉଦ୍ଘାଟିତ ହୋଇଛି କୋରାପୁଟ ଜିଲ୍ଲାର ଲୋକ ମହୋତ୍ସବ ପରବ। ସୀମାନ୍ତ ଗାଁ କୋଟିଆରେ ଏହାକୁ ଉଦ୍ଘାଟନ କରିଥିଲେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏବଂ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ରମେଶ ମାଝୀ। ପ୍ରଥମ ଥର କୋଟିଆରେ ଏହି ଲୋକ ମହୋତ୍ସବର ଆୟୋଜନ କରାଯାଇଛି। ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ପାରମ୍ପରିକ ଲୋକନୃତ୍ୟ, ଗୀତ ଓ ବାଦ୍ୟରେ କମ୍ପିଥିଲା ପରିବେଶ। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ସାଂସଦ, ବିଧାୟକ, ପୂର୍ବତନ ବିଧାୟକ ଏବଂ ବିଭିନ୍ନ ଦଳର ରାଜନୈତିକ ନେତା। ଏହା ପୂର୍ବରୁ ସ୍ଥାନୀୟ ସୁନା ପାହାଡ଼ ଏବଂ କୋଟିଆ ଜଗନ୍ନାଥ ମନ୍ଦିର ଏବଂ ଚର୍ଚ୍ଚରୁ ମଶାଲ ଶୋଭାଯାତ୍ରା ବାହାରି ପରବ ମଞ୍ଚରେ ପହଞ୍ଚିଥିଲା। କୋଟିଆରେ ପ୍ରଥମ ଥର ପାଇଁ ପରବ ଆୟୋଜିତ ହୋଇଥିବାରୁ ଲୋକେ ବେଶ୍ ଉତ୍ସାହିତ ଅଛନ୍ତି।
ଭଳିଆ ଜାଗାରେ କୋଟିଆ, ଯେଉଁଟାକି ଆମର ଉପାନ୍ତ ଅଞ୍ଚଳ, ବହୁତ ଖୁସି ଲାଗୁଛି ଆସି ଏଠିକି ଏବଂ ସାମଗ୍ରିକ ଭାବେ ଧନ୍ୟବାଦ ଦେବା ପାଇଁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ସାମଗ୍ରିକ ଭାବେ ଓଡ଼ିଶାର ବିକାଶ ପାଇଁ ଦୃଷ୍ଟି। ସେ ଆପଣ ଗୁରୁପ୍ରିୟା କଥା କୁହନ୍ତୁ, ସିଏ ବି ଉପାନ୍ତ ଅଞ୍ଚଳ। ଆଜି ଏଠି କୋଟିଆରେ ବି ଉପାନ୍ତ ଅଞ୍ଚଳ। ଗୋଟା ପ୍ରକାର ଉପାନ୍ତ ଅଞ୍ଚଳରେ ଯେଉଁଭଳି ଭାବେ ଡେଭଲପମେଣ୍ଟ ହେଇଛି, ଆଜି ଏଠି 95 କୋଟି ଟଙ୍କାର ଡେଭଲପମେଣ୍ଟ ପ୍ୟାକେଜ ଆଜି ଏଠି ବିଭିନ୍ନ କାର୍ଯ୍ୟକ୍ରମର ଶୁଭ ଦିଆଯାଇଛି ପ୍ରକଳ୍ପର।
କୋରାପୁଟ ଜିଲ୍ଲା ମହୋତ୍ସବ ପରବ ଆଜି ଆରମ୍ଭ ହେଇଛି। କୋଟିଆ ଭଳି ଏକ ସୁନ୍ଦର ଜାଗାରେ ଆଜି ଆରମ୍ଭ ହେଇଛି ଏବଂ କୋଟିଆ ଅଞ୍ଚଳର ଯେଉଁ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଏବଂ ବିଶେଷ କରି ଏ ଅଞ୍ଚଳରେ ରାସ୍ତାଘାଟର କିଭଳି ଭାବରେ ବିକାଶ ହେବ ଏବଂ ଆଦିବାସୀ ଦଳିତ ପିଲାମାନଙ୍କର ଯେଉଁ ସ୍କୁଲ ରହିଛି ତାକୁ ଅପଗ୍ରେଡ୍ କରି କିଭଳି ଭାବରେ ହାଇସ୍କୁଲରେ ପରିଣତ କରିବା, ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକାଶ କରିବା, ଏଭଳି ଅନେକ ଯେଉଁ ସମସ୍ୟା ଥିଲା, ଆଜି ସେ ସମସ୍ୟା ଦୂର ହୋଇଛି।
नहीं, ये बरस କୋଟିଆରେ परब लॉन्च ହେଇଛି and Parab main programme November 16, 17, 18 को ହେବ। ପରବ संगे पलिश्री मेला भी November 16, 17, 18, 19, 20 ରେ ହେବ। लाइक एवरी ईयर ये बरस भी हम कल्चरल ग्रुप्स।